ସେ ଯେହେତୁ ଡିଟେନ୍ କରିକିରି ରଖିଛନ୍, ଆରେଷ୍ଟ କଲା ପରେ ଡିଟେନ୍ କରବାର କଥା, ବୁଝୁଛନ୍ କି? ଲର ବାହାରେ ଅନ୍ ମାନେ।
ବାବା।
ଚିଠି ପତ୍ର କିଛି ନାହିଁ, ଚିଠି ପତ୍ର କିଛି ନାହିଁ। କାଣା ଧରେଇଦେଲା। ଆଜ୍ଞା ଶୁଣୁନ୍, କଥା ହଉଛି ଯାହାକେ ବି ଡିଟେନ୍ ରଖିବେ, ଆରେଷ୍ଟ କଲା ପରେ ଡିଟେନ୍ କରବାର କଥା, ଯେନ୍ଟା ସିଆରପିସି କହୁଛି। ସେ ପ୍ରୋଭିଜନର ବାହାରେ ଯଦି ସେମାନେ ଯିବେ, ତାକୁ ସିଧା କଥା କୁହନ୍, ତାଙ୍କର ଆଡଭୋକେଟ୍ ଏନଗେଜ୍ କରିପାରିବେ। ଆମକୁ ଏନଗେଜ୍ କରୁଛନ୍, ଆମେ ତାକୁ ଭେଟବାର ଅଛି। ଆମେ ତାଙ୍କର ସର୍ଚ୍ଚ ଆଣ୍ଡ ସିଜରରେ ଡିଷ୍ଟର୍ବ କରବାର ନାହିଁ। ଯଦି ସେମାନେ ନାଇଁ କରିବେ ବୋଲେ ଆମେ ହ୍ୟୁମାନ୍ ରାଇଟ୍ସରେ ତାଙ୍କର ଏଗେନ୍ଷ୍ଟରେ କେସ୍ ଫାଇଲ୍ କରିବୁ, ଏଇଟା କହିବେ। ସେ ଯେହେତୁ ଡିଟେନ୍ କରିକିରି ରଖିଛନ୍, ଆରେଷ୍ଟ କଲା ପରେ ଡିଟେନ୍ କରବାର କଥା, ବୁଝୁଛନ୍ କି? ଲର ବାହାରେ ଅନ୍ ମାନେ।
ବାବା।
ଚିଠି ପତ୍ର କିଛି ନାହିଁ, ଚିଠି ପତ୍ର କିଛି ନାହିଁ। କାଣା ଧରେଇଦେଲା। ଆଜ୍ଞା ଶୁଣୁନ୍, କଥା ହଉଛି ଯାହାକେ ବି ଡିଟେନ୍ ରଖିବେ, ଆରେଷ୍ଟ କଲା ପରେ ଡିଟେନ୍ କରବାର କଥା, ଯେନ୍ଟା ସିଆରପିସି କହୁଛି। ସେ ପ୍ରୋଭିଜନର ବାହାରେ ଯଦି ସେମାନେ ଯିବେ, ତାକୁ ସିଧା କଥା କୁହନ୍, ତାଙ୍କର ଆଡଭୋକେଟ୍ ଏନଗେଜ୍ କରିପାରିବେ। ଆମକୁ ଏନଗେଜ୍ କରୁଛନ୍, ଆମେ ତାକୁ ଭେଟବାର ଅଛି। ଆମେ ତାଙ୍କର ସର୍ଚ୍ଚ ଆଣ୍ଡ ସିଜରରେ ଡିଷ୍ଟର୍ବ କରବାର ନାହିଁ। ଯଦି ସେମାନେ ନାଇଁ କରିବେ ବୋଲେ ଆମେ ହ୍ୟୁମାନ୍ ରାଇଟ୍ସରେ ତାଙ୍କର ଏଗେନ୍ଷ୍ଟରେ କେସ୍ ଫାଇଲ୍ କରିବୁ, ଏଇଟା କହିବେ।